ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲୁ ରଖିଥିବେ। ଆଜି ଏକ ଜବ୍ ରିଲେଟେଡ଼୍ ଗୋଟେ ଭିଡ଼ିଓଟେ ନେଇ ଆସିଛୁ। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, କ'ଣ ପ୍ରସ୍ତାବ ଆସିଛି କ୍ୟାବିନେଟ୍ରେ ଏବଂ କେଉଁ ଡିଷ୍ଟ୍ରିକ୍ଟ ନୂଆ ପୋଲିସ ଷ୍ଟେସନ ତିଆରି ହେବ ଏବଂ ସେଠାରେ ତା'ର ପ୍ରୋସେସ୍ କ'ଣ ରହିବ, ତା ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଗୋଟେ ସର୍ଟ କ୍ଲିପ୍ଟେ ରଖୁଛି। ଲେଖାଯାଇଛି, 13ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଲେ। ଅର୍ଥାତ୍ 13ଟି ପ୍ରସ୍ତାବରେ ଉପରେ ସେ କ୍ୟାବିନେଟ୍ ମୋହର ମାରିଛନ୍ତି। ଅର୍ଥାତ୍ ଏମର୍ଜେନ୍ସି ରିପୋର୍ଟ ସିଷ୍ଟମାଟିକ୍ ସୃଷ୍ଟି ହେବା ପାଇଁ 4195ଟି ପୋଷ୍ଟ ତିଆରି ହେବା ପାଇଁ ଯାଉଛି। ବୁଝିପାରିଲେ? 13ଟି ଯେ ପ୍ରସ୍ତାବ ଆସିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖିବି। ଆସନ୍ତୁ, ଏଇଠି ରହିଲା। ତାପରେ ରହିଲା ଏଇଠି ଆପଣମାନଙ୍କର ମୟୂରଭଞ୍ଜ, ରାଇରଙ୍ଗପୁରରେ ଏକ ନୂତନ ପୋଲିସ ଖୋଲାଯାଇଛି। ହେଲା, ମୟୂରଭଞ୍ଜ ଓ ରାଇରଙ୍ଗପୁରରେ ଏକ ନୂତନ ପୋଲିସ ଖୋଲାଯିବ। କଥା ବୁଝିପାରିଲେ? ଏଇଟା ହେଉଛି ଏଇ 13ଟି ପ୍ରସ୍ତାବ କ୍ୟାବିନେଟ୍ ମୋହର ଭିତରେ ମଧ୍ୟ ଯାଉଛି। ତେଣୁ ମୟୂରଭଞ୍ଜ ଆଉ ରାଇରଙ୍ଗପୁରରେ ନୂତନ ପୋଲିସ ଥାନା ଖୋଲା ପାଇଁ ଯାଉଛି। ତାର ମଧ୍ୟ ଗୋଟେ ନୋଟିଫିକେସନ୍ ଆସିଛି। ମୁଁ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କ୍ଲିପ୍ଟେ ଦେଖୁଛି। ଦେଖନ୍ତୁ, ଏଇଠି ଲେଖାଗଲା, ମୟୂରଭଞ୍ଜ ପୋଲିସ ବିଭକ୍ତିରେ ରାଇରଙ୍ଗପୁରରେ ଏକ ନୂତନ ପୋଲିସ ଜିଲ୍ଲା ସୃଷ୍ଟି ହୋଇଛି। ସରକାର ବର୍ତ୍ତମାନ ମୟୂରଭଞ୍ଜ ପୋଲିସ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରିଛି। ଉଭୟ ପୋଲିସ ଓ ଜିଲ୍ଲାର ପ୍ରଭାବ, ପୋଲିସ ସେବା ଓ ଦକ୍ଷ ସାଧାରଣ ସେବା ପ୍ରଦାନ ପାଇଁ ରାଇରଙ୍ଗପୁର ମୁଖ୍ୟ କାର୍ଯ୍ୟାଳୟ ସହିତ ନୂତନ ପୋଲିସ ଗଠନ ହେବ। ଆଗରୁ ଥିଲା ରାଇରଙ୍ଗପୁରରେ ଗୋଟିଏ ଥାନା ଥିଲା, କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଥାନା ଖୋଲାଗଲା ମୟୂରଭଞ୍ଜରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଇ ଯେ ହେଲା, ଆପଣମାନଙ୍କର ଲାଭ କ'ଣ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣେଇବି। ତାପରେ ଆସୁଛି, ନୂତନ ଭାବରେ ସୃଷ୍ଟି ହୋଇଥିବା ରାଇରଙ୍ଗପୁର ପୋଲିସ ଦୁଇଟି ପୋଲିସ, ଅର୍ଥାତ୍ ଡିଭିଜନାଲ ପୋଲିସ ଆଉ ରେଞ୍ଜର ପୋଲିସ ଭାବରେ ହେବ। ଯେଟା ମୁଖ୍ୟ ରାଇରଙ୍ଗପୁରରେ ମୁଖ୍ୟତଃ ରହିଲା। ତାପରେ କରଞ୍ଜିଆ ପୋଲିସ ଗୋଟେ ହେବ। କରଞ୍ଜିଆ ପାଖରେ ଗୋଟେ ଥାନା ଖୋଲାଯିବ, ଯେଉଁଠାରେ କି ରାଇରଙ୍ଗପୁର ଓ ରାଇରଙ୍ଗ ଥାନା ଓ ବାଦାମପାହାଡ଼ ଏବଂ ଥାନା, ଏଇସବୁ ଥାନା ତା ଭିତରେ ଯାଉଛି। ତେଣୁ ଏ ଯେ ଥାନା ଦୁଇଟି ଗଠନ ହେଲା, ଗୋଟେ ରାଇରଙ୍ଗପୁରରେ ହେଲା ଆଉ ଗୋଟେ ଆପଣମାନଙ୍କର କରଞ୍ଜିଆରେ ହେଲା। କରଞ୍ଜିଆ ଆଉ ରାଇରଙ୍ଗପୁରରେ ହେଲା ଯେ ଆପଣମାନଙ୍କର ଯେବେ ଓଡ଼ିଶା ପୋଲିସ ବାହାରୁ ବା ହୋମଗାର୍ଡ଼ ବାହାରୁ, ସେଠି ଆପଣମାନଙ୍କ ମୟୂରଭଞ୍ଜରେ ଯେ ଗୋଟେ ପାଇଁ ବାହାରୁଥିଲା ନା, ସେଠି ଆପଣମାନଙ୍କ ଦୁଇଟି ପୋଷ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଅର୍ଥାତ୍ ହୋମଗାର୍ଡ଼ରେ ମଧ୍ୟ ଆପଣମାନେ ଦୁଇଟି ପୋଷ୍ଟ ଦେଖିବା ପାଇଁ ପାଇବେ। ସେଥିପାଇଁ ଆପଣମାନେ ବହୁତ ଗୁଡ଼ିଏ ପୋଷ୍ଟ ଦେଖିବା ପାଇଁ ପାଇବେ। ତେଣୁ ମୟୂରଭଞ୍ଜ ଏବଂ ରାଇରଙ୍ଗପୁର ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତା ସହିତ ଆସନ୍ତୁ, ଆଉ କ'ଣ ଅଛି ତାହା ମଧ୍ୟ ଡିଟେଲ୍ସ ପରେ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ଯେ ଆସିଲା, ଏ ଯେ ମୋହରଟେ ମାରାଯାଇଛି ବା ପ୍ରସ୍ତାବ ଅଣାଯାଇଛି, ସେଥିରେ ଓଡ଼ିଶା ରାଜସ୍ୱ ସେବା ନିଯୁକ୍ତି ନିୟମାବଳୀ 2011 ଅନୁଯାୟୀ ORS cabinet 50% ପଦବୀ OPS ଦ୍ୱାରା ପରିଚିତ, ଅର୍ଥାତ୍ ପରିଚିତ ପରୀକ୍ଷା ମାଧ୍ୟମରେ ନିଯୁକ୍ତି ଓ ପୂରଣ କରାଯାଉଥିଲା। ବଳକା ପଦବୀକୁ 40% ରାଜସ୍ୱ ପୃଷ୍ଠଭୂମି ମାନଙ୍କ ଦ୍ୱାରା ଉନ୍ନତି ନିମନ୍ତେ ଓ ପଦ ଉନ୍ନତି ପାଇଁ 10% ରଖାଯାଉଥିଲା। କିନ୍ତୁ ସେଇଟାକୁ ବର୍ତ୍ତମାନ ପରିବର୍ତ୍ତନ କରିଦିଆଯାଇଛି। କ'ଣ ପରିବର୍ତ୍ତନ କରାଯାଇଛି ନା, ଦେଖନ୍ତୁ, ତାପରେ ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ବୁଝିବି। ORS cabinet ସୁଦୃଢ଼ କରିବା ସହିତ ପଦକ୍ଷେପକୁ ବୃଦ୍ଧି କରିବା ପାଇଁ ସରକାର ORS cabinet ନିଯୁକ୍ତି ପ୍ରକ୍ରିୟାରେ କେତେକ ସଂଶୋଧନ ଆଣିଛନ୍ତି। କ'ଣ ସଂଶୋଧନ ଆଣିଛନ୍ତି ନା, ଦେଖନ୍ତୁ, 2011 ନିୟମାବଳୀ 4C ଅନୁସାରେ ସିଲେକ୍ସନ୍ ପ୍ରୋସେସଟାକୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟାକୁ କ'ଣ କରିବା ପାଇଁ ଯାଉଛନ୍ତି ନା, ପଦବୀ OCS ପରୀକ୍ଷା ମାଧ୍ୟମରେ ଡାଇରେକ୍ଟ ନିଯୁକ୍ତି ଦ୍ୱାରା ପୂରଣ କରାଯିବା ସହିତ ତୃତୀୟ ପଦବୀ ରାଜସ୍ୱ କ୍ଷେତ୍ରରେ କର୍ମଚାରୀ ଓ ରାଜସ୍ୱ ମନ୍ତ୍ରାଳୟରେ ଦ୍ୱାରା ପଦୋନ୍ନତି ପୂରଣ କରାଯିବ। ଏଇଠି ରହୁଛି, ଦେଖନ୍ତୁ। ତାପରେ ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ORS ନିୟମାବଳୀ 2017 ଅନୁସାରେ ଦରମା ମାଟ୍ରିକ ସ୍ତର 9 କିମ୍ବା ତାଠାରୁ ଦରମା ସ୍କେଲ୍ 6 ବର୍ଷ ସେବା ପୂରଣ କରିବା ରାଜସ୍ୱ କ୍ଷେତ୍ରରେ କର୍ମଚାରୀ ଓ ରାଜସ୍ୱ ସ୍ତରରେ ଅମଲାତନ୍ତ୍ରକୁ ପଦୋନ୍ନତି ORS cabinet ସହ ସାମିଲ କରାଯିବ ତଥା ଓଡ଼ିଶାର ରାଜସ୍ୱ ନିଯୁକ୍ତିରେ 2011 ନିୟମ ଅନୁସାରେ ସୀମାକୁ 53 ବର୍ଷକୁ 50 ବର୍ଷ ହ୍ରାସ କରାଯାଇଛି। ତେଣୁ ଏଇଠି କହିବାର କଥା ହେଉଛି, କ'ଣ କ୍ୟାବିନେଟ୍ ଆସିଛି? ସେତେବେଳେ ଆପଣମାନଙ୍କର କ'ଣ ହେଉଥିଲା ନା, ଯେତେବେଳେ ବା ଯେତିକି ଭେକେନ୍ସି ରହୁଥିଲା, ସେଥିରେ ଆପଣମାନଙ୍କର 50% ଭେକେନ୍ସି ନିଆଯାଉଥିଲା ପରୀକ୍ଷା କରିକି। ଆଉ 50% ଆପଣମାନଙ୍କର କ'ଣ ହେଉଥିଲା ନା, ଆପଣଙ୍କ ଡିପାର୍ଟମେଣ୍ଟ ଅନୁସାରେ ମାନେ ପଦୋନ୍ନତି କରାଯାଉଥିଲା, ଯାହାଫଳରେ ସେମାନେ ନିଯୁକ୍ତି ପାଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କ୍ୟାବିନେଟ୍ ବସିଲା, ସେଥିରେ ଆଲୋଚନା ହେଇଛି ଆପଣମାନଙ୍କର କ'ଣ ହେବ ନା ଟୋଟାଲ୍ 100, ଧର 100 ଭେକେନ୍ସି ରହିଲା, ତେଣୁ 100 ଭେକେନ୍ସିରେ ଆପଣମାନଙ୍କର 2/3, ଅର୍ଥାତ୍ ତିନି ଭାଗରୁ ଦୁଇ ଭାଗ ଆପଣମାନେ ଟୋଟାଲ୍ ନିଯୁକ୍ତି ହିସାବରେ ପାଇବେ। ଆଉ ଏକ ଭାଗ ରହିଲା ଆପଣମାନେ କ'ଣ ନା ଡିପାର୍ଟମେଣ୍ଟର ସିଲେକ୍ସନ୍ ପ୍ରୋସେସ୍ ବା ଡିପାର୍ଟମେଣ୍ଟର ପଦୋନ୍ନତି କରିକି ତା'ର ପୂରଣ କରାଯାଇଥିବ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ। ଆଉ ଏହାର PDF ଗୁଡ଼ିକ ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଆମ ଟେଲିଗ୍ରାମ ଲିଙ୍କରେ ମୁଁ ଏହାର PDF ଗୁଡ଼ିକ ଆପଣମାନଙ୍କୁ ସେୟାର କରିଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watch my video. Jay Jagannath.